Sin square plus cos square is equal to 1, a plus b the whole square is equal to a square plus b square plus 2ab. ଇଏ କ'ଣ କହିଲେ? ଇଏ ଗୋଟେ ମ୍ୟାଥର ଫର୍ମୁଲା। ଆଉ ଏଇ ମ୍ୟାଥ ଫର୍ମୁଲା ଆମେ 6, 7, 8, 9, 10th, +2, graduation, engineering ସବୁ ଜାଗାରେ ଆମେ ପଢ଼ିକି ଆସିଛନ୍ତି। ବଟ୍ ଆଜି ଡେଲି ଲାଇଫରେ ଇଏ କୌଣସି କାମରେ ଆସୁଛି ଆପଣଙ୍କର? ତାହେଲେ 99% ଲୋକ କହିବେ ନୋ। ଆଉ ଯଦି 90 ଏଇ ଫର୍ମୁଲା ଯଦି ଆଜି କାମରେ ଆସୁନି, କୌଣସି ଭ୍ୟାଲ୍ୟୁ ନାହିଁ ଆଜିକା ଡେଟ୍ରେ ଏଇ ଫର୍ମୁଲା ଆମ ଡେଲି ଲାଇଫରେ। ବଟ୍ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ I will share one beautiful formula and really that will give you a better and happiness life. ଆଉ ସେଇ ଫର୍ମୁଲା ମୁଁ ଗୋଟେ କୋଉଠି ପଢ଼ିଲି, ଯୋଉଠିକି really really personally I fully impressed for that formula. ସେଇଟା ସେୟାର ବିନା କରିକି ଆଉ କେମିତି ରହିପାରିବି? ଆଉ ସେଇ ଫର୍ମୁଲାଟି ଆପଣ ନୋଟ୍ କରନ୍ତୁ। ଆଉ ସବୁବେଳେ ଆପଣ ଏଇ ଫର୍ମୁଲା ଯେତେବେଳେ ୟୁଜ୍ କରିବେ, ନିଶ୍ଚୟ ଡେଫିନେଟଲି ଆପଣ ନିଜର ପର୍ସନାଲ ଆଉ ପ୍ରଫେସନାଲ ଲାଇଫରେ ଆପଣ ଯେଉଁ ରିଜଲ୍ଟସ୍ ପାଇବେ ନା, ବହୁତ ବଡ଼ ରିଜଲ୍ଟସ୍ ପାଇବେ। ଆଉ that's formula, ଆଉ ସେଇ ଫର୍ମୁଲା ହେଲା E plus R is equal to O. E plus R is equal to O. E stands for events, R stands for response ଆଉ O stands for outcome. E plus R is equal to O. କିଛି ଜିନିଷ କହିବି, ଯେମିତି ବର୍ତ୍ତମାନ ବର୍ଷା ହେଉଛି, କ'ଣ ଆପଣଙ୍କ ହାତରେ ଅଛି କି? ନାହିଁ। ଗୋଟେ ବୋହୂକୁ ତା ଶାଶୁ କ'ଣ କହିବ, ବୋହୂ ହାତରେ ଅଛି କି? ନାହିଁ। ଆପଣ କୋଉଠି ଜନ୍ମ ହେବେ, ଆପଣଙ୍କ ହାତରେ ଥିଲା କି? ନାହିଁ। ଆପଣ କଳା ହେବେ କି ଗୋରା ହେବେ, ଆପଣଙ୍କ ହାତରେ ଥିଲା କି? ନାହିଁ। ଆପଣ ସର୍ଟ ହାଇଟେଡ୍ ହେବେ କି ଲଙ୍ଗ ହାଇଟ୍, ଆପଣ ଡେଙ୍ଗା ହେବେ, ଆପଣଙ୍କ ହାତରେ ଥିଲା କି? ନାହିଁ। ଆପଣ ବିଜନେସ୍ କରୁଛନ୍ତି, ଲସ୍ ହବ କି ପ୍ରଫିଟ୍ ହବ, ଏଇଟା କ'ଣ ଆପଣଙ୍କ ହାତରେ ଅଛି କି? ନାହିଁ। ଆପଣ ଗୋଟେ ଝିଅକୁ ପ୍ରପୋଜ କରୁଛନ୍ତି, ଝିଅଟା ହଁ କରିବ କି ନା କରିବ, ଆପଣଙ୍କ ହାତରେ ଅଛି କି? ନାହିଁ। ତ 99%, 100% of event, ଯେଉଁ ପରିସ୍ଥିତି, ଇଭେଣ୍ଟ ମିନ୍ସ ପରିସ୍ଥିତି, ଏଇଟା ଆପଣଙ୍କ ହାତରେ ନାହିଁ। ଆଉ ଏଇ ପରିସ୍ଥିତି ଦିଏ କି? ଏଇଟା ଭଗବାନ ଦିଅନ୍ତି। ଆଉ ଯୋଉଟା ପରିସ୍ଥିତି ଆମ ହାତରେ ନାହିଁ, ଆମ ହାତରେ ଅଛି କ'ଣ? ସେଇ ପରିସ୍ଥିତିରେ ଆମେ ରେସ୍ପନ୍ସ କ'ଣ କରିବା। R stands for response. ଆଉ ସେଇ ପରିସ୍ଥିତିରେ ଆମେ ରେସ୍ପନ୍ସ କ'ଣ କରିବା, ସିଏ ଆମ ହାତରେ ଅଛି। Events, it's a compulsory, it's a constant. ଯେମିତି ମ୍ୟାଥରେ ଗୋଟେ କନଷ୍ଟାଣ୍ଟ ଫର୍ମୁଲା ଅଛି, event is a constant, R is ଆର୍ଟାକୁ ଆମେ ଚେଞ୍ଜ କରିପାରିବା। ରେସ୍ପନ୍ସ ପଜିଟିଭ ଅଛି, ନେଗେଟିଭ ଅଛି। ଇଭେଣ୍ଟସରେ ଆମେ ଯଦି ପଜିଟିଭ ରେସ୍ପନ୍ସ ଯୋଡ଼ିବା, ତାହେଲେ ରିଜଲ୍ଟ ଆମର ଆଉଟକମ୍ଟା ପଜିଟିଭ ଆସିବ। ଇଭେଣ୍ଟସରେ ଯଦି ଆମେ ନେଗେଟିଭ ରେସ୍ପନ୍ସ ଯୋଡ଼ିବା, ତାହେଲେ ଆମ ଆଉଟକମ୍ଟା ନେଗେଟିଭ ଆସିବ। କିଛି ଏକ୍ଜାମ୍ପଲ୍ସ ଦେବି, ଆପଣମାନେ ସହଜରେ ବୁଝିପାରିବେ ଜିନିଷଟାକୁ। ଯେମିତି ବର୍ତ୍ତମାନ ବର୍ଷା ହେଉଛି, ଆମେ କାମ କରିପାରୁନାହାନ୍ତି, ବାହାରକୁ ଯାଇକି କାମ କରିପାରୁନାହାନ୍ତି, ପ୍ରଡକ୍ଟିଭିଟି କମିଯାଉଛି। ବଟ୍ ବର୍ଷାଟା ସମସ୍ତଙ୍କ ପାଇଁ it's a compulsory. But ସେଇ ବର୍ଷାରେ ଆପଣ ଘରେ ଆଉ ଅଫିସରେ ବସିକି ଆପଣ ସ୍କିଲ୍ ସେଟ୍କୁ ଡେଭଲପ୍ କରିପାରିବେ। ଇଏ ହେଉଛି ରେସ୍ପନ୍ସ। ଆପଣ ଏଇ ଯେଉଁ ନେଗେଟିଭ ସିଚୁଏସନ୍କୁ ଆପଣ ରେସ୍ପନ୍ସ କ'ଣ କଲେ? ପଜିଟିଭ ରେସ୍ପନ୍ସ କଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉଟକମ୍ଟା ଡବଲ ମିଳିବ। ଠିକ୍ ସେମିତି ଗୋଟିଏ ବୋହୂକୁ ତା ଶାଶୁ କ'ଣ କହିବ, ଲୋକେ କ୍ରିଟିସାଇଜ କ'ଣ କରିବେ, ସେଟା କ'ଣ ବୋହୂର, ଗୋଟେ ଝିଅର ହାତରେ ଅଛି କି? ବଟ୍ ସେଇ ଝିଅ ସେଇ ସିଚୁଏସନରେ ରେସ୍ପନ୍ସ କ'ଣ କରିବ, ରିଆକ୍ଟ କ'ଣ କରିବ? ଯଦି ପଜିଟିଭ ରେସ୍ପନ୍ସ କରିବ, ତାହେଲେ ଆଉଟକମ୍ଟା ବି ଡେଫିନେଟଲି ପଜିଟିଭ ହେବ। ଯଦି ନେଗେଟିଭ ରେସ୍ପନ୍ସ କରିବ, ତାହେଲେ ଆଉଟକମ୍ଟା ବି ନେଗେଟିଭ ହେବ। ଠିକ୍ ସେମିତି ଆମ ଦେହ ଏବେ ଭଲ ଅଛି, ଏବେ ଭଲ ଅଛି, କିଛି ସମୟ ପରେ ଖରାପ ହେଇଯିବ। ଏଇଟା କ'ଣ ଆମ ହାତରେ ଅଛି କି? ଆମ ହାତରେ ନାହିଁ। ବଟ୍ ସେହି ସମୟରେ ଆମେ ରେସ୍ପନ୍ସ କ'ଣ କରିବା? ସିଚୁଏସନ୍ ମାନେ ସିଜନାଲ ୱାଇଜ୍ ଆମର ବଡି ଚେଞ୍ଜ ହୁଏ। ବଟ୍ ସେଇ ସମୟରେ ଆମେ ରେସ୍ପନ୍ସ କ'ଣ ନେବା, ଆମେ ରିଆକ୍ଟ କ'ଣ କରିବା, ଆମେ ପ୍ରିକସନ୍ କ'ଣ ନେବା, ସେଇଟା ଆମ ହାତରେ ଅଛି, ଯୋଉଟାକି ଆମର ଆଉଟକମ୍ ଆସିବ। ଯଦି ଆମେ ଭଲ ପ୍ରିକସନ୍ ନେଲେ, ମେଡିସିନ୍ସ ନେଲେ, କିଛି ତା ଉପରେ ପ୍ରିପାରେସନ୍ ହେଲେ, କିଛି ଆମେ ମେଣ୍ଟେନ୍ସ କଲେ, ଦେନ୍ ଡେଫିନେଟଲି ଆମର ପଜିଟିଭ ରେସ୍ପନ୍ସ ହେବ। ଇଏ ଆମ ହାତରେ ଅଛି। ବଟ୍ ଆମେ ନେଗେଟିଭ ଯଦି ରେସ୍ପନ୍ସ କରିଥାନ୍ତେ, ତାହେଲେ ଆଉଟକମ୍ଟା ବି ଆମର ନେଗେଟିଭ ହୋଇଥାନ୍ତା। ଠିକ୍ ସେମିତି ଆମେ ଯେମିତି କିଛି କହିଲେ, ଆମେ ସର୍ଟ ହାଇଟ୍ ହେବା, ଗୋରା ହେବା, କଳା ହେବା, ଇଏ ଆମ ହାତରେ ନାହିଁ। ଯଦି ଆମେ ଆଜି ଅସୁନ୍ଦର ହେଇଯାଇଛନ୍ତି, ଏଇଟା ଆମ ହାତରେ ନାହିଁ। ବଟ୍ ସେଇ ଅସୁନ୍ଦର ଟାଇମ୍ରେ ଆମେ ରେସ୍ପନ୍ସ କ'ଣ କରିବା? ଏମିତି କିଛି ଆମେ କଳା କରିବା, ଏମିତି କିଛି ଆମେ ସ୍କିଲ୍ ଡେଭଲପ୍ କରିବା, ଏମିତି କିଛି ଆମେ ପଜିଟିଭ ରେସ୍ପନ୍ସ ଇନପୁଟ୍ ଦେବା, ଯୋଉଟାକି ଡେଫିନେଟଲି ତାର ଆଉଟକମ୍। ଏବେ ସଚିନ ତେନ୍ଦୁଲକର ସର୍ଟ ହାଇଟର, ବଟ୍ ତାଙ୍କର ସ୍କିଲ୍ ଆଉ ତାଙ୍କର ଯେଉଁ ସେ କନସେନ୍ଟ୍ରେସନ୍, ତାଙ୍କର ଯେଉଁ ଫୋକସ୍, ଏମିତି କିଛି ରେସ୍ପନ୍ସ ଦେଇଥିଲା ଯେଉଁଟାକି ଡେଫିନେଟଲି ଆଉଟକମ୍ ଆଜି ଆପଣମାନଙ୍କ ଆଗରେ। ତ ये जो formula E plus R is equal to O, that is a beautiful and brilliant formula that will help you in your life. Means it's a drastically will change in your life from negative to positive. ଆପଣ ଯେତେବେଳେ ବି ଟେନସନରେ ରହୁଛନ୍ତି, ଯେତେବେଳେ ବି ଆପଣ ସିଚୁଏସନ୍ ଆପଣଙ୍କର ସପୋର୍ଟ କରୁନି, ଆପଣ ଦୁଃଖରେ ରହୁଛନ୍ତି, ସେଇ ଟାଇମ୍ରେ ଆପଣ ସବୁବେଳେ ଏଇ ଫର୍ମୁଲାକୁ ମନେ ପକାଇବେ, E plus R। Event ଆପଣଙ୍କ ହାତରେ ନାହିଁ, ବଟ୍ ରେସ୍ପନ୍ସ ଆପଣଙ୍କ ହାତରେ ଅଛି। ଯଦି ରେସ୍ପନ୍ସ ଆପଣ ପଜିଟିଭ୍ ଅଛନ୍ତି, then definitely you will get a positive result and positive outcome, and that's formula E plus R is equal to O. Hope ଆପଣମାନଙ୍କୁ ଏଇ ଫର୍ମୁଲା ମନେ ରହିଥିବ ଆଉ ବାରମ୍ବାର ଆକୁ ୟୁଜ୍ କରନ୍ତୁ ଆପଣଙ୍କ ଡେଲି ଲାଇଫରେ, definitely you will get a good result. ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।